ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଓମ୍ ଶାନ୍ତି।
ଚାଲନ୍ତୁ ଆଜି ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟର ଏକ ସୁନ୍ଦର ପର୍ବ। ଏହି ପର୍ବଟି ବଡ଼ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ପାଳନ ପଛରେ କିଛି ପୌରାଣିକ କଥା, କିଛି ଇତିହାସ ସଂଲଗ୍ନ ଅଛି, ତା ସହିତ ସୌର ବିଜ୍ଞାନର ରହସ୍ୟ ମଧ୍ୟ ଅଛି, ଯାହା ଶୁଣିଲେ ଓଡ଼ିଶାବାସୀଙ୍କର ମନ ପ୍ରାଣ ଗର୍ବ ଗୌରବରେ ଭରିଯିବ। କିନ୍ତୁ ବିଡ଼ମ୍ବନାର କଥା, ଓଡ଼ିଶାବାସୀଙ୍କର ପୂର୍ଣ୍ଣ ଏ ବିଷୟରେ ଅନଭିଜ୍ଞ। ଆଜି ମିଥ୍ୟା ଅହଙ୍କାରରେ ଭରିଯାଇଛି ଜଗନ୍ନାଥ ଭୂମିର ଅଧିବାସୀଙ୍କ ମନରେ ଏକ ଅପ୍ରାକୃତିକ ଈଶ୍ୱର ଭକ୍ତି। 4 କୋଟି ଭିତରେ ପୂର୍ଣ୍ଣ ଏକ ସୁନ୍ଦର ବସୁନ୍ଧରା କେବଳ ଦେଖାଣିଆ ଉତ୍ସବ ପାଳନ ରୂପେ ରହିଯାଇଛି। ମାତ୍ର କିଛି ବ୍ୟକ୍ତି ଏହାର ପାଳନ ପଛରେ ଏକ ଜୀବନ୍ତ ରୂପରେଖ ଦେବାକୁ ଚେଷ୍ଟା କରୁଛନ୍ତି। ଏଇ କୋଟିଏରୁ ଗୋଟିଏ।
ଅଜ୍ଞାନତା ସତ୍ତ୍ୱେ ଧାର୍ମିକ ବାଦ ବିବାଦ ଭିତରେ ବିଲୁପ୍ତ ହେଉଛି ଓଡ଼ିଶାର ସେ ଗାରିମା, ଶ୍ରେଷ୍ଠ ଚରିତ୍ର, ଗୌରବ। କିନ୍ତୁ ଏ ରଜପର୍ବ ସାଙ୍ଗରେ ଯୋଡ଼ା ହେଇଛି ସୋଲାର ବିଜ୍ଞାନର ଉତ୍କଳର ଅବସ୍ଥିତି। ଜୀବନ ରହସ୍ୟରେ ଭରା ପୃଥିବୀର ଗ୍ରହ ଭିତରେ ଏ ଭାରତ ଅବସ୍ଥିତ। ଠିକ୍ ପୃଥିବୀର ଅଗ୍ନିକୋଣରେ, ସ୍ୱର୍ଣ୍ଣିମ ଭାରତର ଅଗ୍ନିକୋଣରେ ଅବସ୍ଥାନ ଉତ୍କଳ ରାଜ୍ୟ। ଉତ୍କଳ ରାଜ୍ୟର ଅଗ୍ନିକୋଣରେ ଅବସ୍ଥାନ ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥଙ୍କର କୀର୍ତ୍ତି ଗୌରବର ଜୀବନଗାଥା। ଅଗ୍ନିକୋଣରେ ଅବସ୍ଥିତ ପାକଶାଳା, ଯେଉଁଠି ଅଭଡ଼ାର ରୋଷେଇ ହୋଇଥାଏ, ମହାପ୍ରସାଦ। ସୌରବିଜ୍ଞାନ ଅନୁସାରେ ସୂର୍ଯ୍ୟଙ୍କର ଅବସ୍ଥାନକୁ ପୁରାଣ ଅନୁସାରେ ଅଗ୍ନିକୋଣ କୁହାଯାଏ। ସୂର୍ଯ୍ୟଙ୍କର ଗମନ ଆଷାଢ଼ ମାସର ପୂର୍ବ ଦିନରୁ ମିଥୁନ ରାଶିକୁ ହୋଇଥାଏ। ଏହି କାରଣରୁ ସୂର୍ଯ୍ୟଦେବଙ୍କର ପ୍ରଚଣ୍ଡତା କ୍ଷୀଣ ହୋଇଯାଏ। ଫଳସ୍ୱରୂପ ଥଣ୍ଡା ଥଣ୍ଡା ମନସୁନର ପ୍ରବେଶ ହୁଏ। ମାଟି, ପାଣି, ପବନର ମହାମିଳନରେ ପ୍ରକୃତିର ମହାପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ସମୟରେ ମାଟି ଉର୍ବରତାର ଚରମ ସୀମାରେ ପହଞ୍ଚି ଯାଇଥାଏ। ସୋଲାର ସାଇନ୍ସ ଅନୁସାରେ ଏହି ପ୍ରକ୍ରିୟା ଏକ ବର୍ଷରେ ଥରେ ହୁଏ। ବିଜ୍ଞାନ ଅନୁସାରେ ମାଟି ନୂତନ ସୃଷ୍ଟି ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥାଏ। ଏଉଠୁ ଆରମ୍ଭ କରିବା ଉତ୍କଳର ଇତିହାସ ଯୋଡ଼ା ଏ ରଜପର୍ବ ସାଙ୍ଗରେ ଆଉ ମାଟି ସାଙ୍ଗରେ। ଉତ୍କଳର ଗୌରବମୟ କୀର୍ତ୍ତିରେ ଅନେକ ରାଜା ମହାରାଜାଙ୍କର ଶାସନ ଏହି ରାଜ୍ୟରେ ଏକ ସ୍ୱତନ୍ତ୍ର ଭୂମିକା ଗଢ଼ିଥିଲା। ସେ ଦିନର ରାଜାଙ୍କର ରାଜସ୍ୱ ଅଧିକତମ କୃଷି ଫସଲ ଉପରେ ନିର୍ଭର କରୁଥିଲା। ପ୍ରାକୃତିକ ଖଣିଜ ରତ୍ନରେ ଉତ୍କଳ ଭରପୁର ଥିଲା, କିନ୍ତୁ କୃଷି ହିଁ ତା'ର ମୁଖ୍ୟ ଜୀବିକା ଥିଲା। ଓଡ଼ିଶାର ବିଦ୍ୱାନ ଆଚାର୍ଯ୍ୟ ପ୍ରକୃତିର ସୋଲାର ସିଷ୍ଟମର ଏହି ସୁନ୍ଦର ସମୟକୁ ସଦୁପଯୋଗ କରିବା ପାଇଁ ରାଜା ମହାରାଜାକୁ ପ୍ରେରଣା ଦେଉଥିଲେ। ଆଉ ରାଜା ମହାରାଜା ପ୍ରଜାମାନଙ୍କୁ ଏକତ୍ରିତ କରାଇ ଟ୍ରେନିଂ ଦେଉଥିଲେ, ସହଜରେ କିପରି ଅଧିକରୁ ଅଧିକ ଫସଲ ଅମଳ କରି ରାଜସ୍ୱ ବଢ଼ାଇ ରାଜ୍ୟକୁ ସରସ, ସୁନ୍ଦର ଆଉ ସୁଖମୟ କରିପାରିବା। କିପରି ଅଧିକରୁ ଅଧିକ ବ୍ୟକ୍ତି କୃଷି କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରିବେ, ରାଜାମାନେ ଯୋଜନାବଦ୍ଧ ଭାବରେ ଉତ୍ସବ ପାଳନ କରୁଥିଲେ। ସମସ୍ତ ପ୍ରଜାଜନଙ୍କୁ ଏକତ୍ରିତ କରି ଧୁମଧାମରେ ଏହି ପର୍ବ ପାଳନ କରୁଥିଲେ। ଆଉ ଏହି ପର୍ବର ବିଜ୍ଞ ବ୍ୟକ୍ତିମାନେ ନାମ ରଖିଥିଲେ ରଜ ପର୍ବ। ରଜ ଅର୍ଥ ପୃଥିବୀ ମାତା ରଜଶୀଳା ଅବସ୍ଥାରେ ଥାଏ, ଅର୍ଥାତ୍ ନୂତନ ସୃଷ୍ଟି ପାଇଁ ପ୍ରସ୍ତୁତ। ଏହି ପରମ୍ପରା ମାଟି ମାଆର ରେସପେକ୍ଟ, ଲଭ୍ ପାଇଁ ଅନେକ ଦିନ ଚାଲିଲା। କିନ୍ତୁ ଧୀରେ ଧୀରେ ଏହା ଇତିହାସର ପୁରୁଣା ପୃଷ୍ଠାରେ ରହିଗଲା। ପରମ୍ପରାଗତ ଭାବରେ ଏହି ପର୍ବଟି ପାଳନ ହେଲା। ଦିନେ ଏମିତି ସମୟ ଆସିଲା, ନା ରହିଲା ରାଜା ଶାସନ ନା ରାଜ୍ୟ, ଛିନ୍ନ ଭିନ୍ନ ହେଲା ଓଡ଼ିଶାର ଗୌରବ କଥା। କିନ୍ତୁ ପରମ୍ପରା ରୀତିରେ ପାଳନ ଚାଲିଥାଏ। ଅନେକ ଦିନ ପାଳନ କଲା ପରେ ପିଢ଼ି ବାଇ ପିଢ଼ି ସେ କଥାକୁ ଭୁଲି ଚାଲିଲେ। କିନ୍ତୁ ରହସ୍ୟଟି ଭୁଲି ଯାଇଥିଲେ ମଧ୍ୟ ସରଳୀକରଣ ଜୀବନରେ ପାଳନ ତ କରୁଥାନ୍ତି। ଜୀବନଯାପନର ପରମ୍ପରା ଏହି ରଜ ପର୍ବଟି ନୂଆ ରୂପ ନେଲା। କାରଣ ବିଦେଶୀମାନଙ୍କର ଅନୁପ୍ରବେଶରେ, ଉତ୍ପୀଡ଼ନାରେ ସ୍ୱର୍ଣ୍ଣିମ ଭାରତ ଛିନ୍ନ ଭିନ୍ନ ହୋଇସାରିଥିଲା। ବିଦେଶୀମାନଙ୍କ କୁଦୃଷ୍ଟିରୁ ବଞ୍ଚାଇବା ପାଇଁ ନାରୀମାନଙ୍କୁ ଗୃହସ୍ଥର ଆବଦ୍ଧ ଭିତରେ ରଖାଗଲା। କିନ୍ତୁ ଏହି ପ୍ରକାର ପ୍ରକ୍ରିୟା କିଛି ଦିନ ଚାଲିଲା ପରେ ନାରୀଙ୍କ ଉପରେ ଅତ୍ୟାଚାର ନିର୍ଯାତନା ବଢ଼ି ଚାଲିଲା। ନାରୀମାନଙ୍କୁ ହୀନ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କଲେ। ଇଏ ବି ମଧ୍ୟ ଅଂଗ୍ରେଜୀମାନଙ୍କର ଏକ କୁଚାଲ ଥିଲା। ବୁଝି ନପାରି ଭାରତବାସୀ ଏହି ପ୍ରକାର କପଟରେ ଆସି ନିଜେ ନିଜର ନାରୀ ଶକ୍ତିକୁ କ୍ଷୀଣ କରିଦେଲେ। କିନ୍ତୁ ସେତେବେଳେ ଓଡ଼ିଶାର ବିଦ୍ୱାନମାନେ ବସି ଚିନ୍ତା କରୁଥିଲେ, କିପରି ଭାବରେ ନାରୀ ଚରିତ୍ର, ନାରୀର ଶକ୍ତିକୁ ପୁଣି ଉର୍ଜା ଦିଆଯାଉ, କିପରି ନାରୀକୁ ପୁଣି ସଶକ୍ତ କରାଯାଉ। ନାରୀ ପୁରୁଷଠାରୁ କମ୍ ନୁହେଁ। ବିଦ୍ୱାନମାନେ ବସି ବିଚାର କରିବା ସହିତ ରାଜାମାନଙ୍କୁ ପ୍ରେରଣା ଦେଲେ, ଶିକ୍ଷା ଦେଲେ। ଓଡ଼ିଶାର ରାଜାମାନେ ଭୟଭୀତ ଥାଇ ମଧ୍ୟ କିନ୍ତୁ ଯୁଦ୍ଧ କଳାରେ ନିପୁଣ ଥିବାରୁ, ଏକ ସ୍ୱତନ୍ତ୍ର ରାଜ୍ୟ ଗଢ଼ିଥିବାରୁ ସେ ନିଜକୁ ନିଜ ସଶକ୍ତ କରି ନାରୀ ଶକ୍ତିକୁ ପୁନର ଉଜ୍ଜୀବିତ କରିବା ପାଇଁ ଏହି ପର୍ବଟି ଉପରେ ଗୁରୁତ୍ୱ ଦିଆଗଲା। ବିଦ୍ୱାନ ଆଚାର୍ଯ୍ୟମାନେ ରାଜାମାନଙ୍କ ସହିତ ମିଶି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରିତ୍ରକୁ ଗଭୀର ଅଧ୍ୟୟନ କଲେ ଆଉ ଦେଖିଲେ, ନାରୀର ଉତ୍ଥାନ ବିନା ରାଜ୍ୟର କଲ୍ୟାଣ ନା ରାଜାର କଲ୍ୟାଣ ନା ପ୍ରଜାର କଲ୍ୟାଣ ନା ସୁନ୍ଦର ରାଜ୍ୟ ସଶକ୍ତ ହୋଇପାରିବ। ତେଣୁ ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ ଏହି ରଜ ପର୍ବଟି ବଡ଼ ଧୁମଧାମରେ ପାଳନ କରିବା ପାଇଁ ତୟ କରାଗଲା। ମହାପ୍ରଭୁ ଜଗନ୍ନାଥଙ୍କର ଏକ ପତ୍ନୀ ଭୂଦେବୀ ଥିଲେ ଆଉ ମହାପ୍ରଭୁ ଜଗନ୍ନାଥ ନାରୀଙ୍କୁ ବହୁତ ସମ୍ମାନ କରୁଥିଲେ। ତେଣୁ ସେଇ ସମ୍ମାନ ଅର୍ଥେ ଓଡ଼ିଶା ଭୂମିର ନାରୀମାନଙ୍କୁ କିପରି ସମ୍ମାନ କରାଯାଇପାରିବ, ବିଶେଷଜ୍ଞମାନେ ପର୍ବଟିକୁ ନୂଆ ରୂପ ଦେଇ ଏକ ଆଦର୍ଶ ସ୍ଥାପନ କଲେ। ଶ୍ରୀକୃଷ୍ଣଙ୍କର ଏକ ପତ୍ନୀ ଭୂଦେବୀ ଥିଲେ। ଶ୍ରୀ ଜଗନ୍ନାଥ ଜଣେ ମର୍ଯ୍ୟାଦା ପୁରୁଷ ଉତ୍ତମ ରାଜା ଥିଲେ। ତେଣୁ ରାଜାଙ୍କର କର୍ତ୍ତବ୍ୟ ନୂଆ ସୃଷ୍ଟି ରଚନା ପାଇଁ ଭୂଦେବୀ ତାଙ୍କର ସହଶକ୍ତି ଥିଲେ। ଭୂଦେବୀଙ୍କୁ ଶ୍ରୀ ଜଗନ୍ନାଥ ମହାରାଜ ବହୁତ ସ୍ନେହ କରୁଥିଲେ, ଯତ୍ନ କରୁଥିଲେ, ସମ୍ମାନ କରୁଥିଲେ। ତେଣୁ ଓଡ଼ିଶା ରାଜ୍ୟରେ ଏକ ନୂଆ କୀର୍ତ୍ତି ସ୍ଥାପନା କରିବା ପାଇଁ ଜଗନ୍ନାଥଙ୍କର ଏ ଚରିତ୍ରକୁ ରାଜାମାନେ ନିଜ ଜୀବନ ଚରିତ୍ରରେ ଉତାରିବା ପାଇଁ ତୟ କରିନେଲେ। ବିଜ୍ଞ ବ୍ୟକ୍ତିମାନେ ନିର୍ଭୀକତା ସହିତ ଅଂଗ୍ରେଜମାନଙ୍କ ଦମନକୁ ନ ଡରି ଏହି ପର୍ବଟି ଖୁବ୍ ଧୁମଧାମରେ ପାଳନ ଆରମ୍ଭ କରିଦେଲେ।
ଏହି ଗୌରବମୟ ଓଡ଼ିଶା ଭୂମିରୁ ସାରା ମାନବ ଜାତିକୁ ଏକ ଆଦର୍ଶ ଶିକ୍ଷା ଗଲା କି ନାରୀ କମ୍ ନୁହେଁ। ଭୂଦେବୀ ଭଳି ନାରୀ ମଧ୍ୟ ମନୁଷ୍ୟ ସୃଷ୍ଟିକୁ ଆଗେ ବଢ଼ାଇବାରେ ସକ୍ଷମ। ଯେପରି ଭୂଦେବୀ ରଜଶିଳା ଅର୍ଥାତ ନୂତନ ସୃଷ୍ଟି ପାଇଁ ପ୍ରସ୍ତୁତ ହୋଇଥାଏ,
ସେମିତି ନାରୀ ମଧ୍ୟ ନୂତନ ମାନବ ସୃଷ୍ଟି ପାଇଁ ପ୍ରକୃତିର ଏକ ଉପହାର ମାନବ ଜାତି ପାଇଁ।
ଆଜି ପାଇଁ ଏତିକି। କାଲି ଆରମ୍ଭ କରିବା ରଜ ପର୍ବରେ ୟୁଜ୍ ହେଉଥିବା, ବ୍ୟବହାର ହେଉଥିବା ଖାଦ୍ୟ ଦ୍ରବ୍ୟ, ରଜପାନ, ବସ୍ତ୍ରର କ'ଣ ବିଜ୍ଞାନ ସାଙ୍ଗରେ ରହସ୍ୟ ରହିଛି ଆଉ ପୌରାଣିକ କଥା। ପୂର୍ଣ୍ଣ ବିରାମ କାଲି ହିଁ ଦେବା। ଓମ୍ ଶାନ୍ତି।